ଆଉ ଏକ ନୂଆ ଗୋଟେ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପୁରୀ ଯାଉଛୁ, ଦେଖିପାରୁଥିବେ ଫ୍ୟାମିଲି ଅଛନ୍ତି, ଦେଖିପାରୁଥିବେ। ଆଜି ଆମେ ରଥଯାତ୍ରା ପୁରୀକୁ ଯିବୁ। ଆଉ ଭିଡ଼ିଓ ଲାଇକ୍ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କାଳିଆ ରଥଯାତ୍ରା, ମୁଁ ଖାଲି ଏକା ଯାଉନି, ଆମ ଫ୍ୟାମିଲି ଯାଉଛୁ। ମୋ ବାପା, ବୋଉ, ଆମେ ସମସ୍ତେ ମିଶିକି ଯାଉଛୁ। ଆଉ ଭିଡ଼ିଓ ଲାଗି ରୁହନ୍ତୁ, ବହୁତ ମଜା ହେବ। ଆମେ ବର୍ତ୍ତମାନ ଆସିଲା ପୁରୀକୁ ଯିବା ପାଇଁ ବାହାରିଛୁ, ଦେଖିପାରୁଥିବେ। ଆଉ ପୁରୀକି ଆମେ ଯିବୁ। ବର୍ତ୍ତମାନ ଟ୍ରେନରେ ଯାଉଛୁ, ବାପା ସାଇଡ଼ରେ ବସିଛନ୍ତି, ଦେଖିପାରୁଥିବେ। ଆଉ ଲାଇନ୍
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଦେଖୁଥିବ। ଆଉ ଜୟ ଶ୍ରୀରାମ। ଆଉ ପୁରୀ ପହଞ୍ଚିଲୁ। ଆଜି ପୁରୀ ରଥଯାତ୍ରା ସକାଳ, ଆଉ ସକାଳେ ଆଜି ଠାକୁରଙ୍କର ମନ୍ଦିର ଦର୍ଶନ ହେଇଗଲା। ଆଉ ଭିଡ଼ିଓ ବି ଲାଗି ରୁହନ୍ତୁ।
ହେ ମହାପ୍ରଭୁ, ହେ କାଳିଆ ସାଆନ୍ତ, ହେ କରୁଣା ବରୁଣାଳୟ, କୋଟି ରାଜାଙ୍କର ଇଏ ମଉଡ଼ମଣି, ସିଏ ଯାହାଙ୍କର ମସ୍ତକ ଆପଣଙ୍କର ଚରଣରେ ପ୍ରଲମ୍ବିତ, ହେ ମହାପ୍ରଭୁ, ଆଜି ଆଉ କ'ଣ ଭକ୍ତ କହିଥାନ୍ତା? ଏରି ଫେରିଛ ମୃଗୁଣୀ ମୋ ବିପତ୍ତି। ଆପଣ ପରା ବିପଦ ଭଞ୍ଜନ ମହାପ୍ରଭୁ, ଖାଲି ମୃଗୁଣୀର ନୁହେଁ, ଏମିତି ମୃଗୁଣୀଙ୍କ ଭଳି ଆହୁରି ଅନେକ ବିପଦ ପତିତ ଲୋକମାନଙ୍କର ଆର୍ତ୍ତକୁ କ୍ରମେ ହରଣ କରିଛ।
ରଥରେ ଆମେ ଆସିଛୁ, ଦେଖିପାରୁଥିବେ ରଥ ବହୁତ ଫାଙ୍କା ବି ଅଛି। ଆଉ ଦେଖାଯାଉ ଆହୁରି ଗହଳି ହେବନି।
ସେଇଥିପାଇଁ ଆର୍ତ୍ତକୁ ହରଣ କରୁଥିବା ଯୋଗୁଁ ତୋର ନାମ ଆର୍ତ୍ତତ୍ରାଣ ହେଇଛି ମହାପ୍ରଭୁ। ମୃଗୁଣୀ ମୋହା ବିପତ୍ତି। ମୃଗୁଣୀ କି ଦର୍ଶକ ବନ୍ଧୁ କ'ଣ ବିପତ୍ତି ପଡ଼ିଥିଲା ନା, ମୃଗୁଣୀ କୋଳରେ ଗୋଟିଏ ଛୁଆଟିଏ, ମୃଗୁଣୀର ପେଟରେ ଛୁଆଟିଏ ହେଉଛି ଥିଲା। ତ ଏଇଭଳି ଭାବରେ ଗୋଟିଏ ପଟେ ବ୍ୟାଧ ଶିକାରୀ ସେ ଜାଲ ବିଛେଇ ଦେଇଛି, ଆଉ ଗୋଟିଏ ପଟେ କୁକୁରମାନଙ୍କୁ ରଖିଦେଇଛି, ଆଉ ଗୋଟିଏ ପଟେ କ'ଣ କରିଛି, ନିଆଁ ଜଳେଇଛି, ଆଉ ଗୋଟିଏ ପଟେ ନିଜେ ଧନୁଶର ଧରିକିରି ଜଗି ବସିଛି, କେତେବେଳେ ଏ ମୃଗୁଣୀକୁ ମୁଁ ବଧିବି, ତାକୁ ମୁଁ ଶିକାର କରିଦେବି। ଏହା ହିଁ ମୃଗୁଣୀର ବିପତ୍ତି। ଯେତେବେଳେ ଜୀବନ ଉପରେ ବିପତ୍ତି ପଡ଼େ, ସେତେବେଳେ ଆଉ କେହି ମନେ ପଡ଼ନ୍ତି ନାହିଁ, ବାପା ମନେ ପଡ଼ନ୍ତି ନାହିଁ, ମା ମନେ ପଡ଼ନ୍ତି ନାହିଁ, ଏବଂ ଏ ସଂସାରର ଯେଉଁମାନଙ୍କ ଠାରୁ ସାହାଯ୍ୟ ଆଶା କରେ, ତାଙ୍କଠାରୁ ସାହାଯ୍ୟ ନ ମିଳିଲା, ତେବେ ସେଇଠି ଜୀବ କ'ଣ କରେ? ହାତ ଟେକି ଦିଏ, ବୋଲେ ମହାବା।
ଦେବତା ମଧ୍ୟ ଇନ୍ଦ୍ର, ଅଗ୍ନି, ଯମ, ବରୁଣ, ନିରୁତ କି ସମସ୍ତ ଦଶ ଦିଗପାଳ କି ସାକ୍ଷାତ ବ୍ରହ୍ମା ମଧ୍ୟ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ କେଉଁ ରୂପରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ଅପୂର୍ବ ଶରଧା ବାଲିରେ ରହି ମହାପ୍ରଭୁଙ୍କୁ ଦର୍ଶନ କରି କୃତାଞ୍ଜଳି ପୁଟରେ କହୁଛନ୍ତି, ହେ ମହାପ୍ରଭୁ, ତ୍ୱମାଦି ଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନ। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ବିଶ୍ୱର କର୍ତ୍ତା, ଆପଣ ହେଉଛନ୍ତି ଡିଷ୍ଟ୍ରକ୍ଟର, ଆପଣ ହେଉଛନ୍ତି ଜେନେରେଟର, ଆପଣ ହେଉଛନ୍ତି ପ୍ରଭୁ ସର୍ବସମର୍ଥଦାୟକ। ତେଣୁ ଆପଣ ତ୍ରିକାଳ ଦୁଃଖକୁ ହରଣ କରିଦେଇଛନ୍ତି। ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଏ ଜୀବର ଯେଉଁ ତିନିଟା ତାପ ଥାଏ, ଏ ତିନିଟା ତାପକୁ ମଧ୍ୟ ଆପଣ ହରଣ କରିଦିଅନ୍ତି। ତେଣୁ ସାକ୍ଷାତ ବ୍ରହ୍ମାଦି ଦେବତାମାନେ ଆସି ମହାପ୍ରଭୁଙ୍କୁ କୃତାଞ୍ଜଳି ପୁଟରେ ଦର୍ଶନ କରିଥାନ୍ତି ଏବଂ ସାକ୍ଷାତ ମୁକ୍ତି ଲାଭ କରିବା ପାଇଁ ଏ ଦେବଦୁର୍ଲଭ ଦର୍ଶନ କରିଥାନ୍ତି। ଏ ଦେବଦୁର୍ଲଭ ଯାତ୍ରା, ଯେଉଁ ଯାତ୍ରାକୁ ଦେଖିବା ପାଇଁ ଆମେ ସମର୍ଥ ହେଉଛେ, କିନ୍ତୁ ଦେବତାମାନେ ସମର୍ଥ ହେଉନାହାନ୍ତି। ତେଣୁ ଦେବତାମାନେ ମଧ୍ୟ ଲୁଚିକରି ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସାକ୍ଷାତ ବ୍ରହ୍ମଙ୍କର ଲୀଳାମୟ ବିଗ୍ରହ, ଯେଉଁ ଲୀଳା ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ତାଙ୍କୁ ଦର୍ଶନ କରୁଛନ୍ତି ଏବଂ ଆନନ୍ଦିତ ହେଉଛନ୍ତି। ଦେହಂ ଗୁଣ ମିଥ୍ୟା, ଗୁଣମପି ଗୁଣ ମିଥ୍ୟା, କୋଷ କାର୍ପଣ୍ୟ ମିଥ୍ୟା, ଦାରାଗାରୋପି ମିଥ୍ୟା, ସଦ ଶତସୁତା ବନ୍ଧୁ ବର୍ଗାଦି ମିଥ୍ୟା, ସପ୍ତ ଦିଗ୍ପାଳ ମିଥ୍ୟା, ଗଗନ ସୁରତରୁ ଶୈଳ ଦିଗ୍ପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବଦଳତନୁ।
କୃଷ୍ଣମେକୋପି ସତ୍ୟମ ବ୍ରହ୍ମମେକୋପି ସତ୍ୟମ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏକୁଟିଆ ସତ୍ୟ। ଇଏ ସଂସାରରେ ଯାହା ଦେଖାଯାଉଛନ୍ତି ଇଏ ସବୁ ମିଥ୍ୟା ସ୍ୱରୂପ। ତେଣୁ ହେ ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରି ଆମେ କୃତକୃତ୍ୟ ହେଉଛୁ ମହାପ୍ରଭୁ। ତେଣୁ ଆପଣ ଇଏ ଯେଉଁ ପ୍ରେମର ବାର୍ତ୍ତା, ଆପଣ ଯେଉଁ ନୟନ ଅଛନ୍ତି, ଦୁଇଟା ନୟନ ଆପଣଙ୍କର ଯେଉଁ ଅଛନ୍ତି, ଗୋଟିଏ ହେଉଛନ୍ତି ସୂର୍ଯ୍ୟ ଆଉ ଗୋଟିଏ ହେଉଛନ୍ତି ଚନ୍ଦ୍ର। ଏଇ ସୂର୍ଯ୍ୟ ଯେଉଁ ନୟନ ଅଛନ୍ତି, ଯାହାଙ୍କୁ ସୂର୍ଯ୍ୟ ବୋଲି କୁହାଯାଆନ୍ତି, ଏଇ ସୂର୍ଯ୍ୟ ନୟନରେ ଇଏ ସଂସାରର ବିବିଧ ମଳିନତାକୁ ଆପଣ ଧ୍ୱଂସ କରିଦିଅନ୍ତି। ଆଉ ଗୋଟିଏ ପଟରେ ଆପଣଙ୍କର ଚନ୍ଦ୍ର ଆଖି ଅଛନ୍ତି। ଏଇ ଚନ୍ଦ୍ର ନେତ୍ର କ'ଣ କରନ୍ତି ନା ସମସ୍ତ ଜୀବ ଜଗତକୁ ପୁଲକିତ କରିଦିଅନ୍ତି, ସ୍ନିଗ୍ଧ କରିଦିଅନ୍ତି। ଇଏ ସୁନ୍ଦର ଭାବରେ ମହାପ୍ରଭୁ ଆପଣଙ୍କର ଯେଉଁ ଏଇ ଲୀଳା, ଏଇ ମାନବୀୟ ଲୀଳାକୁ ଦେଖିବା ପାଇଁ ଆମେ ସ୍ୱର୍ଗରୁ ମଧ୍ୟ ଏଇ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ଅଛି, ଶ୍ରୀଖଣ୍ଡ ଖଣ୍ଡଶାଳ ଅଛି, ଏଇ ଶ୍ରୀଖଣ୍ଡ ଖଣ୍ଡଶାଳରୁ ଏଇ ଯେଉଁ ଶରଧା ବାଲି ପର୍ଯ୍ୟନ୍ତ କୃପା ଲମ୍ବିଛନ୍ତି। ଏଇ କୃପାର ବନ୍ୟାରେ, ଭାବର ବନ୍ୟାରେ ସମସ୍ତେ ସ୍ନିଗ୍ଧ ହେଇଯାଉଛନ୍ତି, ଧୌତ ହେଇଯାଉଛନ୍ତି, ସମସ୍ତ କଳୁଷକୁ ହରଣ, ସମସ୍ତ କଳୁଷ ହରଣ ହେଇଯାଉଛି, ସମସ୍ତ ପାପ କ୍ଷୟ ହେଇଯାଉଛି। ଇଏ ଯେଉଁ ତେଣୁ ହେ ମହାପ୍ରଭୁ, ଆପଣ ଯେଉଁ ଏଠି ଆନନ୍ଦଦାୟକ ଅଛନ୍ତି, ତେଣୁ କୁହାଯାଆନ୍ତି ଆପଣ ହେଉଛନ୍ତି ଆନନ୍ଦର ଦାତା ପରମାନନ୍ଦ ମହାପ୍ରଭୁ। ତେଣୁ ଆପଣଙ୍କୁ ଦର୍ଶନ କରିବା ପାଇଁ ଆମେ ଏଇ ଶରଧା ବାଲିକୁ ଆଜି ଆସିଯାଇଛୁ। ତେଣୁ ହେ ପ୍ରଭୁ, ଆପଣଙ୍କୁ ନମସ୍କାର, ଆପଣଙ୍କୁ ଆଗରୁ ନମସ୍କାର, ଆପଣଙ୍କୁ ପଛରୁ ନମସ୍କାର। ନମଃ ପୁରସ୍ତାଦତ୍ତ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତ୍ୱಂ ସର୍ବಂ ସମାପ୍ନୋଷି ତତୋଷି ସର୍ବ। ହେ ଅନନ୍ତ ଗର୍ଭ, ଅନନ୍ତ ଶ୍ରୀମଣ୍ଡିତ ହେ ପ୍ରଭୁ ବଡ଼ବାଡ଼ ଶାନ୍ତ, ଆପଣଙ୍କୁ କୋଟି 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 ଜୁହାର ମହାପ୍ରଭୁ, କୋଟି କୋଟି ଜୁହାର।
ନିଶ୍ଚିତ ଯେହେତୁ ମହାପ୍ରଭୁଙ୍କୁ କୋଟି କୋଟି ଜୁହାର ତାରି ଭିତରେ ଆମେ ଦେଖୁଥିଲେ, କାହିଁକି ନା ଯେତେବେଳେ ମହାପ୍ରଭୁ ଯଜ୍ଞ ବେଦୀରୁ ଆଜି ମହାପ୍ରଭୁ ବାହୁଡ଼ି ଯିବେ, ସେଇ ନୀଳକନ୍ଦରକୁ ବାହୁଡ଼ିବେ। ଇଏ ଯୋଉ ବାହୁଡା ଯାତ୍ରା, ଇଏ ଗୋଟେ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରାର ଏଇ ଗୋଟେ ଦ୍ୱିତୀୟ ଅଂଶ ଆମେ କହୁଛେ। ଯେତେବେଳେ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରାର ଇଏ ହଉଛି ଆଜି ହଉଛି ଗୋଟେ ଦ୍ୱିତୀୟ ଅଂଶ ରହିଛି, ଯାହାକୁ ମହାପ୍ରଭୁ ଯଜ୍ଞ ବେଦୀ ଜନ୍ମ ବେଦୀରୁ ବାହୁଡ଼ି ଯିବେ, ମହାପ୍ରଭୁ ସେଇ ନୀଳକନ୍ଦରକୁ ବାହୁଡ଼ି ଯିବେ। ଏବଂ ଯେତେବେଳେ ଆମେ ଜାଣିଛେ ମହାପ୍ରଭୁଙ୍କର ଗଇଁଠାଳ ମଧ୍ୟ ଫିଟି ନଥିଲା, ଏବଂ ମହାପ୍ରଭୁ ଗଇଁଠାଳ ଯେତେବେଳେ ଫିଟି ନଥିଲା, ପ୍ରଭୁ ଭାଇ ଭଉଣୀକୁ ନେଇକି ପତିତ ପାବନ ଯାତ୍ରାରେ ବାହାରି ଯାଇଥିଲେ। ଏବଂ ସେତେବେଳେ ଯେତେବେଳେ ଅଭିମାନ କରିଥିଲେ ମହାଲକ୍ଷ୍ମୀ, ଏବଂ ଯେତେବେଳେ ବଡ଼ ଭଉଣୀର ପରାମର୍ଶ ଲୋଡ଼ିଥିଲେ, ମା ବିମଳାଙ୍କର ପରାମର୍ଶ ଲୋଡ଼ିଥିଲେ, ଏବଂ ତାପରେ ମୋହଚୂର୍ଣ୍ଣ ଯେତେବେଳେ ପ୍ରୟୋଗ କରିଥିଲେ, ସେତେବେଳେ ମହାପ୍ରଭୁ ମଧ୍ୟ ଯେତେବେଳେ ଅଧରଚୁମ୍ବିତ ମାଳ ମା ପ୍ରଭୁଙ୍କୁ ଦେଇଥିଲେ, ଏବଂ ମା ସେତେବେଳେ ହେରା ଗୌରୀ ସାଇ ଦେଇ ଯାଇଥିଲେ। ଏବଂ ତାପରେ ପରେ ମହାପ୍ରଭୁ ଏତେ ବ୍ୟଗ୍ର ହେଇଗଲେ ଯେ ବାହୁଡ଼ି ଯିବା ପାଇଁ। ଇଏ କ'ଣ ଗୋଟେ ପରିବାରର କାହାଣୀ ନୁହଁ, ଯୋଉ ଆଜି ସେଇ ପରିବାରର କାହାଣୀ ନେଇ ଆଜି ମହାପ୍ରଭୁ ବାହୁଡ଼ି ଯାଉଛନ୍ତି ସେଇ ଜନ୍ମ ବେଦୀରୁ, ସେଇ ଯଜ୍ଞ ବେଦୀରୁ ନୀଳକନ୍ଦରକୁ।
ଆପଣ ଯେଉଁ କହୁଥିଲେ ଏଇ ଯେଉଁ ମାଳା ଅଛନ୍ତି, ଏଇ ମାଳାର କାହାଣୀ ଅପୂର୍ବ ଆଉ ଅଦ୍ଭୁତ। ଆପଣ ଦେଖିଛନ୍ତି ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ରଥର ଶୁଭାରମ୍ଭ ହେଲା, ସେତେବେଳେ ବୈଶାଖ ଶୁକ୍ଳ ତୃତୀୟା ତିଥିରେ, ଯାହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଆନ୍ତି, ଏଇ ତୃତୀୟା ତିଥିରେ ମହାପ୍ରଭୁଙ୍କର ଏ ଦିବ୍ୟ ଅଧର ଚୁମ୍ବିତ ମାଳା, ଯାହାକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି, ସେଇ ମାଳା ଆସିକିରି ଅକ୍ଷରେ ଦିଆଗଲା। ସେଠୁରୁ ସେଇଠାରୁ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରାର ଅନୁକୂଳ ହେଲା। ତାପରେ ଦେଖିଛନ୍ତି ଯେତେବେଳେ ରଥ ଖଳାରେ ରଥମାନ ଦଣ୍ଡାୟମାନ, ତିନି ରଥ ଦଣ୍ଡାୟମାନ ହେଇଥିଲେ, ସେତେବେଳେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା ଆସିଲା। ଆଜ୍ଞା ମାଳ ସାକ୍ଷାତ ମହାପ୍ରଭୁଙ୍କର ସ୍ୱରୂପ। ତେଣୁ ମହାପ୍ରଭୁଙ୍କର ମାଳ ଆସିଲା, ଯେତେବେଳେ ରଥରେ ଲାଗିଗଲା, ରଥ ମଧ୍ୟ ଗଡ଼ି ଗଡ଼ି ଯାଇ ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟକୁ ଚୁମ୍ବନ କରି ରହିଲା। ଦୁଇଟା ମାଳ ଗଲା, ଆଉ ଗୋଟିଏ ମାଳ ଯେତେବେଳେ ଆସିଲା ଆଜ୍ଞା ମାଳ, ସେତେବେଳେ ଶ୍ରୀକ୍ଷେତ୍ର ଯେତେବେଳେ ଭଉଁରୀ ଅନୁଷ୍ଠିତ ହେଉଥିଲା, ସେତେବେଳେ ମଧ୍ୟ ଗୋଟିଏ ମାଳ ଆସିଥିଲା। ଏବଂ ଚତୁର୍ଥରେ ମହାପ୍ରଭୁଙ୍କର ଯେତେବେଳେ କୋଠ ସୁଆସିଆ ସେବକମାନେ ମହାପ୍ରଭୁଙ୍କର ଶ୍ରୀ କଳସ ଲାଗି କଲେ ରଥରେ, ସେତେବେଳେ ମଧ୍ୟ ଗୋଟିଏ ଅଧର ଚୁମ୍ବିତ ମାଳ ମହାପ୍ରଭୁଙ୍କର ଆସିଥିଲା, ରଥରେ ସ୍ଥାପନ ହେଲା, ରଥରେ ରଥ ପ୍ରତିଷ୍ଠିତ ହେଲେ ଏବଂ ରଥ ଜୀବନ୍ୟାସ ପାଇଲେ। ଏପଟରେ ଯେତେବେଳେ ପଞ୍ଚମୀ ତିଥିରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଅଛନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ଅଧର ଚୁମ୍ବିତ ମାଳା ଆସିଲା ଏବଂ ମହାଲକ୍ଷ୍ମୀ ତାକୁ ନେଇ ସୁନ୍ଦର ଭାବରେ ଏଇ ଯେଉଁ ଦିବ୍ୟ ଯାତ୍ରା କରି ସୁନ୍ଦର ଭାବରେ ହେରା ଗୌରୀ ସାଇ ଦେଇ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ବିଜେ କଲେ। ତେଣୁ ଇଏ ଗୋଟେ ଅପୂର୍ବ ଭାବ, ଇଏ ଗୋଟେ ଅପୂର୍ବ ମାଳାର ପରମ୍ପରା। ତ୍ରେତୟା ଯୁଗରେ କୁହାଯାଉଛି ସୁନ୍ଦର ଭାବରେ ମହାପ୍ରଭୁ ନିଜ ହାତରେ କୁସୁମ ବୋଲେ ଫୁଲକୁ ତୋଳି ସୁନ୍ଦର ଭାବରେ ଗୋଟିଏ ଅପୂର୍ବ ଗୋଟିଏ ମାଳା କଲେ, ଯେଉଁ ମାଳାକୁ ପ୍ରସାଦୀ ମାଳା କୁହାଯାଆନ୍ତି। ସେଇ ମାଳାକୁ ନେଇ ମହାପ୍ରଭୁ ସୀତାଙ୍କୁ ଦେଇଥିଲେ। ତେଣୁ ଇଏ ଏପଟରେ ମହାପ୍ରଭୁଙ୍କର ଯେଉଁ ହେରା ପଞ୍ଚମୀ ନୀତି କୁହାଯାଆନ୍ତି, ସେଇ ହେରା ପଞ୍ଚମୀରେ ଅପୂର୍ବ ଏକ ମାଳାଟିଏ ଆଣିଲେ। ସେଇ ପ୍ରସାଦୀ ମାଳା ମହାଲକ୍ଷ୍ମୀ ନେଇ ସୁନ୍ଦର ଭାବରେ ଏ ଯେଉଁ ନୀଳାଦ୍ରିକୁ ବିଜେ କଲେ। ତେଣୁ ଅପୂର୍ବ ଯାତ୍ରାରେ ଯେଉଁ ଯେଉଁ କାମ ହୁଏ, ମହାପ୍ରଭୁଙ୍କର ଦିବ୍ୟ ଆଜ୍ଞା ମାଳା ନ ଆସିଲେ ମହାପ୍ରଭୁଙ୍କର କୌଣସି କାମ ହୁଏ ନା। ଏପଟରେ ଦେଖୁଛନ୍ତି ଆପଣମାନେ, ଇଏ ଯେଉଁ ଭକ୍ତ ଅଛନ୍ତି, ଇଏ ଭକ୍ତ ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ, ହୁଳହୁଳି ଧ୍ୱନିରେ ଗଗନ ପବନ ଉଛୁଳି ପଡ଼ୁଛି। ପୂର୍ବ ଦିଗରୁ ଭାସି ଆସୁଛନ୍ତି ମନ୍ଦ ମନ୍ଦ ହାଲକାଏ ଦଲକାଏ ପବନ। ଏପଟରେ ମହ ମହ ଗନ୍ଧ ଛୁଟୁଛନ୍ତି ନାକଟଣ ଦ୍ୱାର ପଟେ। ସେପଟରେ ମହାପ୍ରଭୁଙ୍କର ତିନି ରଥ ବିରାଜମାନ ଅଛନ୍ତି। ତିନି ରଥରେ ତିନି ସାରଥୀ ଦାରୁକ। ଏପଟରେ ଜଗନ୍ନାଥଙ୍କ ରଥ ଯେଉଁ ନନ୍ଦିଘୋଷ ରଥ ଅଛନ୍ତି, ଯାହାକୁ ଗରୁଡ଼ ଧ୍ୱଜ କୁହନ୍ତି, କପିଧ୍ୱଜ କୁହନ୍ତି। ଏଇ କପିଧ୍ୱଜ ରଥରେ ଆପଣ ଦେଖୁଛନ୍ତି ଦାରୁକ ସୁନ୍ଦର ଭାବରେ ନୟନ ବିସ୍ତାରିତ କରି ଦିବ୍ୟ ରଥରେ ଉପସ୍ଥିତ ଅଛନ୍ତି, ଆସୀନ ହେଇଛନ୍ତି। ମହାପ୍ରଭୁ କେତେବେଳେ ଆସିବେ, ମହାପ୍ରଭୁଙ୍କୁ ପ୍ରତୀକ୍ଷା କରି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି। ଏପଟରେ ଦେଖୁଛନ୍ତି ଆପଣମାନେ ଅନଙ୍ଗ ମଞ୍ଜରୀ ଆଦି ଅଷ୍ଟସଖୀ ଦାରୁକଙ୍କର ଚତୁଃପାର୍ଶ୍ୱରେ ଏ ଅଷ୍ଟ ସଖୀମାନେ ଇଏ ପ୍ରେମ ଭରା ନୟନରେ ମହାପ୍ରଭୁଙ୍କୁ ନିଜର ପ୍ରିୟତମକୁ ଚାହିଁ ଆଜି ସୁନ୍ଦର ଭାବରେ ପ୍ରତୀକ୍ଷା କରି ଅଛନ୍ତି। ସେପଟରେ ଜୟ ବିଜୟ ଦୁଇ ରଥର ଦ୍ୱାରପାଳ ଅଛନ୍ତି। ଏଇ ଦ୍ୱାରପାଳ ମଧ୍ୟ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଚାହୁଁଛନ୍ତି। ଏପଟରେ ସ୍ତମ୍ଭାନ୍ତରାଳରେ ଚତୁର୍ଭୁଜ ନୃସିଂହ, ଇଏ ମଧ୍ୟ ଆଜି ଭଗବାନଙ୍କୁ କେମିତି ଦେଖିବେ, ସାକ୍ଷାତ ବ୍ରହ୍ମଙ୍କର ସ୍ୱରୂପ ଲାଭ କରିବେ, ବ୍ରହ୍ମଙ୍କର ଅଙ୍ଗସଙ୍ଗ କରିବେ, ସେଥିପାଇଁ ଆଜି ମଧ୍ୟ ସିଏ ଆଜି ଶୂନ୍ୟ ରଥରେ ବିରାଜମାନ ହୋଇ ମହାପ୍ରଭୁଙ୍କୁ ଆଜି ଅପେକ୍ଷାରତ ଅଛନ୍ତି, ପ୍ରତୀକ୍ଷାରତ ଅଛନ୍ତି। ଡମ୍ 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 ଡାରୁ ଡଣ୍ଡମ ରଡ଼ପିର ଡରଡୋ ବ୍ରହ୍ମଦଣ୍ଡମ ପ୍ରଦଣ୍ଡମ ଡିମ୍ପେ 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 ଡହସି ଡହସା ଝଙ୍କ ଝଙ୍କାର ଘୋରମ କୁଲ୍ୟମ କୁଲ୍ୟମ ପ୍ରକୁଲ୍ୟମ ଦଶନ କନକମ ଶଙ୍କ ଶଙ୍କାକ୍ଷ କାକ୍ଷମ ଶଙ୍କାକ୍ଷମ ବାଦ୍ୟନାଦମ ରହ ରହ ରୁହମ ପାତୁ ମାମ ନାରସିଂହ ପାତୁ ମାମ ନାରସିଂହ। ଆପଣ ଦେଖୁଛନ୍ତି ସୁନ୍ଦର ତାଳଧ୍ୱଜ ରଥ। ଏଇ ତାଳଧ୍ୱଜ ରଥରେ ନୀଳ ଲୋହିତ ସୁନ୍ଦର ଏଇ ଯେଉଁ କପଡ଼ା ଅଛନ୍ତି, ଏ ନୀଳ ଲୋହିତ ବର୍ଣ୍ଣରେ ସଜ୍ଜିତ ହୋଇଛନ୍ତି ତାଳଧ୍ୱଜ, ଅପୂର୍ବ ତାଳଧ୍ୱଜ ରଥ। ଏପଟରେ ଚତୁର୍ଦିଗରେ ଆପଣ ଦେଖୁଛନ୍ତି ଏଇ ଯେଉଁ କଣଭୁଜ ଅଛନ୍ତି, ଏଇ କଣଭୁଜ ମାନଙ୍କରେ ସିଂହ ଆଉ ବିଡାଳ ମୂର୍ତ୍ତି ସ୍ଥାପିତ ହୋଇଛନ୍ତି। ଏପଟରେ ନବଦେବତା ସ୍ଥାପିତ ହୋଇଛନ୍ତି। ଇଏ ଯେଉଁ ନବ ରଥର ପାର୍ଶ୍ୱ ଦେବତା, ନଅଟି ପାର୍ଶ୍ୱ ଦେବତା ସ୍ଥାପିତ ହୋଇଛନ୍ତି। ଇଏ ମଧ୍ୟ ଆଜି ସମସ୍ତେ ଅପେକ୍ଷାରତ ଅଛନ୍ତି, ପ୍ରତୀକ୍ଷାରତ ଅଛନ୍ତି। ହେ ପ୍ରଭୁ, ଆପଣ କେତେବେଳେ ବାହୁଡ଼ିବେ? ଆପଣଙ୍କର ଶ୍ରୀଭୁଜ ଦର୍ଶନ କରି ଆମେମାନେ ସମସ୍ତେ କୃତକୃତ୍ୟ ହେବୁ ମହାପ୍ରଭୁ। ତେଣୁ ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏପଟରେ ଦେଖୁଛନ୍ତି ଆପଣ ଇଏ ଯେଉଁ ଇନ୍ଦ୍ର ପତିତ ପାବନ ବାନା ଯାହାକୁ କୁହନ୍ତି, ଏ ଯେଉଁ ରଥରେ ଲାଗି ହୁଅନ୍ତି ଆକୁ ବାନା କୁହାଯାଆନ୍ତିନି, ଆକୁ କୁହନ୍ତି ଏ ଉନ୍ମନି କୁହାଯାଆନ୍ତି। ତେଣୁ ଆକୁ ନେତ କୁହାଯାଆନ୍ତି। ଏ ପଞ୍ଚକେତନ ନେତ, ପାଞ୍ଚ ରଙ୍ଗର ଏ ନେତ ବନ୍ଧା ଯାଇଛନ୍ତି ସୁନ୍ଦର ଭାବରେ। ଆପଣ ଦେଖୁଛନ୍ତି ଇ ବ୍ରହ୍ମଧ୍ୱଜ ବା ତାଳଧ୍ୱଜ ରଥ ସୁନ୍ଦର ଭାବରେ ଦେଖୁଛନ୍ତି। ଏ ରଥର କପଡ଼ା ଉପରେ ଇଏ ଯେଉଁ ରମ୍ଭା ବୃକ୍ଷ ସ୍ଥାପିତ ହେଇଛନ୍ତି, ରମ୍ଭା ବୃକ୍ଷ ହେଉଛନ୍ତି ଶୁଭର ନିଦର୍ଶନ, ସ୍ଥାପତ୍ୟର ନିଦର୍ଶନ। ତା ତଳକୁ ଅଛନ୍ତି ରାହୁ ମୁଣ୍ଡ। ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଆଜି ଅପେକ୍ଷା କରି ରହିଛନ୍ତି। ହେ ମହାପ୍ରଭୁ, କେତେବେଳେ ଆପଣ ଆସିବେ? ଆପଣଙ୍କର ଇଏ ଦିବ୍ୟ ଦର୍ଶନ କରି ମୁଁ କୃତକୃତ୍ୟ ହେବି ମହାପ୍ରଭୁ, କୃତକୃତ୍ୟ ହେବି।